ସନ୍ଧ୍ୟା ଆକାଶରେ ରହସ୍ୟମୟ ଆଲୋକ। ଆକାଶରେ ହଠାତ୍ ଦେଖାଗଲା ଉଜ୍ଜ୍ୱଳ ଆଲୋକ। ସନ୍ଧ୍ୟା ପ୍ରାୟ 6:30 ସମୟରେ ଆକାଶରେ ଉଜ୍ଜ୍ୱଳ ଆଲୋକ ଦେଖିବାକୁ ମିଳିଥିଲା। କିଛି ସମୟ ପରେ ପୁଣି କେଉଁଆଡ଼େ ଏହା ଉଭାନ ହୋଇଗଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଲୋକ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରି ପୁଣି ମିଳେଇ ଯାଇଥିଲା, କିନ୍ତୁ ଆଲୋକର ରାସ୍ତାରେ ଧୂଆଁର ଦାଗ ରହୁଥିଲା। ବାଲେଶ୍ୱରରେ ହଠାତ୍ ଏହି ଆଲୋକ ତଳୁ ତଳୁ ଉପରକୁ ଗତି କରି କିଛି ସମୟ ପରେ ମିଳେଇ ଯାଇଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ବିଭିନ୍ନ ଚର୍ଚ୍ଚା। ଏହି ଆଲୋକ କ'ଣ କିଛି ସ୍ପଷ୍ଟ ହୋଇନି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରେ କିଛି ପରୀକ୍ଷଣ ହୋଇଥିବା ଲୋକେ ଅନୁମାନ କରୁଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଲୋକ ବି ଦେଖିବାକୁ ମିଳିଥିବାରୁ ଏହାକୁ ନେଇ ରହସ୍ୟ ବଢ଼ିଛି। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ବେଗୁନିଆ ଆଦି ବିଭିନ୍ନ ଅଞ୍ଚଳରେ ଆକାଶରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଆଲୋକକୁ ନେଇ ଲୋକଙ୍କ ତେଣୁ ଉତ୍କଣ୍ଠା ବଢ଼ୁଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି, ସୂଚନା ତାଙ୍କଠୁ ନେଇଯିବା। ଆଶୁତୋଷ, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଛେ, ଯେଉଁଭଳି ମାନେ ତିନିଟି ସ୍ଥାନରେ ବାଲେଶ୍ୱର, ବେଗୁନିଆ, ଚାନ୍ଦବାଲି, ଭଦ୍ରକ ମାନେ ବିଭିନ୍ନ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ଲୋକେ ଆକାଶରେ ପାଇଛନ୍ତି, ତା ପଛରେ କ'ଣ କାରଣ କୁହାଯାଉଛି? ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପକ୍ଷରୁ କୌଣସି ସୂଚନା ଦିଆଯାଇଛି କି ଆଲୋକ କ'ଣ ହେଇଥାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଏଭଳି କୌଣସି ସ୍ପଷ୍ଟ ସୂଚନା ଡିଆରଡିଓ ପକ୍ଷରୁ ଦିଆନାହିଁ। କିନ୍ତୁ ଆଜି ସନ୍ଧ୍ୟାବେଳେ ଯେଭଳି ଭାବେ ଗୋଟିଏ ଆଲୋକ ଆକାଶରେ ହଠାତ୍ ଦେଖିବାକୁ ମିଳିଲା, ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢିଲା ଯେ ଏଇ ଆଲୁଅଟି କଣ ଜାଣିବା ପାଇଁ। ଆଲୁଅର ବେଗ ଦେଖୁ ଦେଖୁ ଏତେ କ୍ଷିପ୍ର ହେଲା ଯେ ପୁଣି ଆକାଶରେ ମଧ୍ୟ ମିଳେଇ ଯାଇଥିଲା। ତେଣୁ ଆଲୁଅର ଯଦି କହିବା ବେଗ ମଧ୍ୟ ଅତି କ୍ଷିପ୍ର ରହିଥିଲା। ତେଣୁ ଲୋକମାନେ ଆକୁ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ଆମେ ପୂର୍ବରୁ ମଧ୍ୟ ଜାଣିଛେ, ବିଭିନ୍ନ ସମୟରେ ମଧ୍ୟ ଶୂନ୍ୟ ଆକାଶରେ ଯେତେବେଳେ ବିରାଟ ଶବ୍ଦ ହୁଏ, ସେଭଳି ଆଜି ଏଇ ସନ୍ଧ୍ୟାରେ ଯେଭଳି ଭାବେ ଆଲୋକ ଦେଖାଗଲା, ଲୋକଙ୍କ ଭିତରେ ଏବେ ବି ମଧ୍ୟ ଗୋଟିଏ ସନ୍ଦେହ ଜାଗ୍ରତ ହଉଛି ଆଲୁଅ କଣ। ଅନ୍ୟପଟେ ଯେହେତୁ ବର୍ତ୍ତମାନ ଚାନ୍ଦିପୁର ଯୋଉ ଡିଆରଡିଓ ଭିତରେ ବର୍ତ୍ତମାନ ଯେଭଳି ଭାବେ ପରୀକ୍ଷଣ ଚାଲିଛି, ସକାଳେ ଯଦି କହିବା ତାରାର ମଧ୍ୟ ସଫଳ ପରୀକ୍ଷଣ ହେଇଥିଲା, ସେଭଳି ମଧ୍ୟ ଟ୍ରାଏଲ ଭର୍ସନର ପୁଣି ପରୀକ୍ଷଣ ହେଇଥାଏ ବୋଲି କିଛି କିଛି ବ୍ୟକ୍ତିମାନେ ମଧ୍ୟ ଅନୁମାନ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେଭଳି ଭାବେ ବିଭିନ୍ନ ସମୟରେ ମଧ୍ୟ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କ୍ଷେତ୍ରରେ ପରୀକ୍ଷଣ ଚାଲୁଛି, ତେଣୁ ଏହା ଏକ ନୂତନ ଧରଣର କ୍ଷେପଣାସ୍ତ୍ର ହେଇଥାଇପାରେ ବୋଲି ମଧ୍ୟ ଅନୁମାନ ସମସ୍ତେ କରୁଛନ୍ତି। ତେଣୁ ଆଜି ଯେଉଁଭଳି ଭାବେ ସନ୍ଧ୍ୟାରେ ଏଭଳି ଦକ୍ଷିଣ ପୂର୍ବ ଆକାଶରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା, ସମସ୍ତେ ଯେହେତୁ ଖରାଦିନ ସମସ୍ତେ ଛାତ ଉପରେ ଲୋକମାନେ ଥାଆନ୍ତି, ଲୋକଙ୍କ ଭିତରେ ଉତ୍କଣ୍ଠା ବଢିଲା, ରହସ୍ୟ ମଧ୍ୟ ଖେଳି ଯାଇଥିଲା କଣ ଏଇ ଆଲୁଅ, ହଠାତ୍ କାହିଁକି ଆଲୁଅ ଏତେ କ୍ଷିପ୍ର ଗତିରେ ଆଗକୁ ବଢୁଥିଲା ଏବଂ କିଛି ସମୟ ପରେ ଆକାଶରେ ଏତେ ଦ୍ରୁତ ଗତିରେ ଆଗକୁ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ତା ଆକାଶରେ ହିଁ ମିଳି ଯାଇଥିଲା।
କିନ୍ତୁ ସେ ଆଲୁଅଟି କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଧନ୍ୟବାଦ ଆଶୁତୋଷ, ସୂଚନାରେ ଆମ ସହିତ ରହିଥିବାରୁ।